ଆମେ ଶୁଣିଥିଲେ ଆଗରୁ କ'ଣ ଯେ ହୋଟେଲ ରୁମ୍ ଭିତରେ କ୍ୟାମେରା ଲାଗିଥାଏ, ସବୁ CCTV ବା ସ୍ପାଇ କ୍ୟାମେରା ଯେଉଁ କୁହନ୍ତି, ଛୋଟ ଛୋଟ କ୍ୟାମେରା ଗୁଡ଼ା ଲାଗିଥାଏ, ତା ମ୍ୟାଗ୍ନେଟ୍ ବି ଥାଏ ତା ଦେହରେ, ଯେଉଁଠି ହେଲେ ବି ସେଇଠି ଲାଗିଯାଏ, ୱାୟାରଲେସ୍ ବାଲା ବି ଥାଏ ବା ଯେଉଁ ଗୋଟେ କର୍ଡ଼ ମାନେ ତାର ଥିଲା ବାଲା ବି ଥାଏ। କିନ୍ତୁ ଏଇଥିରେ ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଶୁଣୁଛୁ ଯେ ଗୋଟେ ମାନେ ବାଥରୁମ୍ ଭିତରେ, ୱାସରୁମ୍ ଭିତରେ ଲଗେଇଛନ୍ତି କିଏ ଗୋଟେ ପିଲା। ଆଉ ଏଇଟା ଭାବୁଛି ଏଇଟା ନିଶ୍ଚୟ ଗାର୍ଲସ ମାନେ ଲେଡ଼ିଜ୍ ଇଏ ଭିତରକୁ ଯଦି ହଷ୍ଟେଲକୁ ଯାଇପାରୁଛନ୍ତି ମାନେ ସେ ଭିତରେ କିଏ ଗୋଟେ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ଆଉ ବି ଏଇଗୁଡ଼ା ଯେହେତୁ ରେଗୁଲାର ମେଣ୍ଟେନ୍ ହେଉଥିବ, ମାନେ ବ୍ୟାଟେରୀ ଯଦି ପଡ଼ୁଥିବ ବ୍ୟାଟେରୀ ଚେଞ୍ଜ ହେଉଥିବ, ଯଦି ଗୋଟେ କିଛି ପ୍ରୋବ୍ଲେମ୍ ହେଉଥିବ ଏମାନେ ଦେଖୁଥିବେ ବା ୱାୟାରଲେସ୍ରେ ଚାଲିଥିବ, ଯାହାହେଲେ ଯେହେତୁ ଇଣ୍ଟରନେଟ୍ ଥ୍ରୁରେ ଚାଲୁଛି ତାହେଲେ ନିଶ୍ଚୟ କିଛି ନା କିଛି ମେଣ୍ଟେନାନ୍ସ ଦରକାର ହେଉଥିବ। ତାହେଲେ ରେଗୁଲାର କିଏ ନା କିଏ ଗୋଟେ ଟଚ୍ରେ ଅଛି। ଆଉ 300 ଭିଡ଼ିଓ ଯାଇଛି ମାନେ ଧରା ପଡ଼ୁଛି 300, ତାହେଲେ ସେ କେତେ ଲୋକଙ୍କର ମାନେ ଭାଇରାଲ କରିଥିବ। ସେଥିରେ ଗୋଟେ ଜଘନ୍ୟ ଅପରାଧ, ମାନେ ଯେଉଁଥିରେ ଆପଣଙ୍କର ଯେଉଁ ଗୋଟେ କ'ଣ ଦୃଷ୍ଟାନ୍ତମୂଳକ ଗୋଟେ ଦଣ୍ଡ ନହେଲେ ଲୋକ ଡରିବେନି ଏଇଭଳିଆ ଜିନିଷରେ। ଆଉ ଆମର ଜାଣିବା କଥା ଯେ ଏଗୁଡ଼ା ଯେଉଁ ହେଉଛି ଏଇଥିରେ କ'ଣ ହେଉଛି ନା ଯେଉଁ ଆମର IT act rule ବା ଯାହା ବି IT ଆକ୍ଟରେ ଆମର ଗୋଟେ ଅଛି 66E ଗୋଟେ ଅଛି, ଯେଉଁଥିରେ ବି ଏଇଟା ଏଇ ଆସିବ ଏଇ ଜିନିଷଟା। କିନ୍ତୁ ମୋ ମତରେ ଏଇ ଯେଉଁ ଜିନିଷ ହେଉଛି, ଆମକୁ ଫାର୍ଷ୍ଟ ଜିନିଷ ହେଲା ଯେ ଜାଣିବା ଦରକାର ଯେ ଏହାର ସଲ୍ୟୁସନ୍ କ'ଣ। ଆଉ ସବୁ କଲେଜ ଗୁଡ଼ା ବି ଟିକେ ଏଥର ନିଜର ଯେଉଁ ରୁମ୍ ମାନେ ୱାସରୁମ୍ ଗୁଡ଼ା ଏଗୁଡ଼ା ଚେକ୍ କରିବା ଦରକାର। ଆଜିକାଲି ବି ଗୁଡ଼େ ଗୁଡ଼େ ଆପ୍ ଆସୁଛି ବା ଗ୍ୟାଜେଟ୍ ଆସୁଛି ଯେଉଁଥିରେ ଆମେ ଚେକ୍ କରି ଜାଣିପାରିବା ଡିଟେକ୍ଟରରେ ଯେ ଏଇଠି CCTV ବା କିଛି ଗୋଟେ ସ୍ପାଇ କ୍ୟାମେରା, ହିଡେନ୍ କ୍ୟାମେରା ଅଛି କି ନାହିଁ। ସେଥିପାଇଁ ଏଇଟା କରିବା ଦରକାର ବର୍ତ୍ତମାନ ଟାଇମ୍ ପାଇଁ। ଦେଖନ୍ତୁ, ଯେ ଆପଣ କହିଲେ ସେ ଯେଉଁ ବଞ୍ଚିବାକୁ ହେଲେ ଯେ ଆମେ ଟିକେ ସେନ୍ସିଟିଭ୍, ମାନେ ଯେଉଁମାନେ ଦେଖନ୍ତୁ କେଉଁଠି ଲାଗିଥିବ ଜଣା ନାହିଁ, କେଉଁଠି ଲାଗିଥିବ କିଏ କେଉଁଠି, ଆମର ଦେଖନ୍ତୁ ଚେଞ୍ଜିଂ ରୁମ୍ରେ ଲାଗିଥାଇପାରେ, ବିଭିନ୍ନ ଜାଗାରେ ଆପଣଙ୍କର ଲାଗିଥାଇପାରେ, ଆମେ ବି ବହୁତ ଜାଗାରେ ୱାସରୁମ୍ ଯାଉଛନ୍ତି ଲାଗିଥାଇପାରେ। କିନ୍ତୁ ଆପଣ ଦେଖିବେ ଗୋଟେ ସସ୍ପିସିୟସ୍ ମାନେ କ'ଣ ଗୋଟେ ପ୍ରଡ଼କ୍ଟଟେ ଦେଖିବେ ଯଦି ଆପଣ ସେଇଟାକୁ ଟିକେ ଇଏ ହୁଅନ୍ତୁ, କ'ଣ କେମିତି ନା ଦେଖିବେ, ଧରନ୍ତୁ ବାଥ୍ ଟବ୍ର ଯେଉଁ ଆମର ସାୱାର ଟବ୍ ଉପରେ ଯେଉଁ ହେଡ଼୍ଟା ଥିବ ସେଇଠି ଲାଗିଥାଇପାରେ, ଟାୱାଲ ଯେଉଁଠି ଟଙ୍ଗା ହୁଏ ସେଠି ଲାଗିଥାଇପାରେ, ବା ଆମର ଯେଉଁ ଟିସୁ ପେପର ଗୁଡ଼ା ଯେଉଁ ବକ୍ସରେ ଥାଏ ସେଠି ଲାଗିଯାଇଥାଇପାରେ। କାହିଁକିନା ଏଗୁଡ଼ା ବହୁତ ଛୋଟ ଛୋଟ କ୍ୟାମେରା ଗୁଡ଼ା, ଆଉ ସେଥିରେ କ'ଣ ଯଦି ୱାୟାରଲେସ୍ କ୍ୟାମେରା, ସେଥିପାଇଁ ବହୁତ ବହୁତ କମ୍ ଜାଗାରେ ବି ଲାଗିଥିବ। ସେଥିପାଇଁ ଆଉ ବି ଧରନ୍ତୁ ଗୋଟେ ଜାଗାରେ ଅନ୍ଧାର କଲେ ଦେଖିବେ ଲାଇଟ୍ଟା ବିପ୍ ହେଉଥିବ, ସେଥିରେ ଲାଗିବ ଯେ ଗୋଟେ କ'ଣ ଗୋଟେ ଭିତରେ ଗୋଟେ ଚାଲିଛି। ନହେଲେ ମୋବାଇଲରେ ଆପ୍ ମିଳୁଛି, ଫ୍ରି ଡିଟେକ୍ସନ୍ ଯେଉଁ ଆମର ହିଡେନ୍ କ୍ୟାମେରା ଡିଟେକ୍ଟର ଆପ୍ ଗୁଡ଼ା ମିଳୁଛି, ସେଠି ବି ଆପ୍ ବି ସ୍କାନ୍ କଲେ ଜଣାପଡ଼ିବ। କିନ୍ତୁ ଆମେ ନା ହୋଟେଲ ରୁମ୍କୁ ଯାଇକି ଟାଇମ୍ ଅଛି ଆମେ ଏତେ ସବୁ ଚେକ୍ କରିବା, କିନ୍ତୁ ଗୋଟେ ୱାସରୁମ୍ରେ ତ ଏତେ ଆମ ସମୟ ଟାଇମ୍ ନାହିଁ ନା ଯାଇକି ସବୁ ଦେଖିବା ପାଇଁ। ସେଥିପାଇଁ ଆମେ ନିଜ ଆଡ଼ୁ ଟିକେ ସତର୍କ ରହିବା ଦରକାର ଏସବୁ ଜିନିଷ ପାଇଁ। କେମିତି ଆମେ ଜାଣିବା, ଟିକେ ସତର୍କ ହେବା। ଯଦି ସସ୍ପିସିୟସ୍ ଆଇଟମ୍ ଦେଖୁଥିବ ତାହେଲେ ଆପଣ ପୋଲିସକୁ ଜଣାଇବା ଦରକାର। ତାପରେ ଆପଣ ଯେଉଁ ସେକେଣ୍ଡ କଥା କହିଲେ ଭାଇରାଲ କେମିତି ନ ହେବ, କିନ୍ତୁ ଯେହେତୁ ଏ ପିଲା ମାନେ ଆପଣଙ୍କର କ'ଣ କରିଛି ୱାୟାରଲେସ୍ କ୍ୟାମେରା ୟୁଜ୍ କରୁଛି, ମାନେ ଦେଖିବେ ସେ ପିଲା ନିଶ୍ଚୟ ପାଖାପାଖି ଗୋଟେ ୱାୟାରଲେସ୍ ଯଦି ୟୁଜ୍ କରୁଥିବ ତାହେଲେ ସେ ବହୁତ ପାଖାପାଖି ଥିବ। ଧର ଗାର୍ଲସ ହଷ୍ଟେଲ ଏଇଠି, ବଏଜ୍ ହଷ୍ଟେଲ ଆଉ ଟିକେ ପାଖରେ ଥିବ, ତା ରେଞ୍ଜ ଭିତରେ ସେ ଥିବ। ଦେଖନ୍ତୁ, ସେଗୁଡ଼ା ଆମେ କ'ଣ କରିହେବ ନା ମାନେ ଯେଉଁଗୁଡ଼ାକୁ ସେ ବିକି ଦେଇଛି ସେ ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ସେ ଯଦି ଏୟା ବି କରିଥିବ, ଯଦି କେଉଁ ଆଡଲ୍ଟ ପର୍ନ ସାଇଟ୍ ଗୁଡ଼ା ଛାଡ଼ି ଦେଇଥିବ, ସେ ବି ଆଉ ଅଲଗା ସେଇଠି ବି ପଇସା ମିଳେ, ସେଇଠି ଯଦି ଛାଡ଼ି ଦେଇଥିବ ବି ଆହୁରି ଡେଞ୍ଜର। ତାପରେ ସେ ପିଲାକୁ ହିଁ ପଚାରିକି ଯେଉଁ ଯେଉଁ ଜାଗାରେ ସେ ଛାଡ଼ିଛି ବା ଯେଉଁ ଯେଉଁ ଜାଗାରେ ଏଇଟା ୟୁଜ୍ ହେଇଛି, ଆମର ଇଣ୍ଟରନେଟ୍ରେ ଅଛି ଗୋଟେ ୱେବସାଇଟ୍ ଅଛି, ଫେସବୁକ୍ ଏସବୁ ବହୁତ ଗୁଡ଼ିଏ କମ୍ପାନୀ ମାନେ ମିଶିକି ଗୋଟେ କରିଛନ୍ତି, ଯେଉଁଥିରେ ଆପଣ ଯଦି କମ୍ପ୍ଲେନ୍ ଦେବେ ସେଇଟାକୁ ସେମାନେ ମାନେ ବାହାର କରିଦେବେ, ସେଠୁ ଡିଲିଟ୍ କରିଦେବେ। ସେଇଟା ଯେଉଁ ଆମର ଯଦି ଯେଉଁମାନେ ସାଇବର ପୋଲିସ ହଉ କିମ୍ବା ସରକାରଙ୍କ ଥ୍ରୁ ଯଦି ଇନଭେଷ୍ଟିଗେସନ୍ ଏଜେନ୍ସି ଯଦି ରିକ୍ୱେଷ୍ଟ ପଠେଇବେ, ସେଗୁଡ଼ା କଟିବ, ମାନେ ଇଏ ହେଇଯିବ। ସେ ପିଲାକୁ ଦେଇକି ସେ ଯେଉଁ ଯେଉଁ ଜାଗାରେ ଯାହାକୁ ଯାହାକୁ ଦେଇଛି ତାଙ୍କର ମୋବାଇଲରୁ ହଟେଇବାକୁ ଦରକାର। ତାପରେ ସେ ଯେଉଁ ୱେବସାଇଟ୍ ଗୁଡ଼ାରେ ଯେଉଁଠି ସବୁ ଚାଲି ଯାଇଛି ସେ ୱେବସାଇଟ୍ରୁ ବି ହଟେଇବା ଦରକାର। ବି ହଟି ବି ଯିବ ଯଦି ଆମର ଇନଭେଷ୍ଟିଗେସନ୍ ଏଜେନ୍ସି ଚେଷ୍ଟା କରିବେ ସେଇଟା ହଟେଇବା।